Good afternoon. ସମୟ ବର୍ତ୍ତମାନ ଦିନର 4ଟା ବଜିବା ଉପରେ ଏବଂ ମୁଁ ପହଞ୍ଚି ସାରିଛି କେଉଁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠ ଘଟଗାଁରେ। ଆଜି ହେଉଛି ଅକ୍ଟୋବର 4 ତାରିଖ, ଦୁର୍ଗା ପୂଜା ଛୁଟି। ତେଣୁ ଭୁବନେଶ୍ୱରରୁ ଆସିବା ରାସ୍ତାରେ ବି ସେତେ ଭିଡ଼ ନଥିଲା। ଯେମିତି ଦେଖିପାରୁଛନ୍ତି, ଘଟଗାଁରେ ବି ସେତେ ଭିଡ଼ ନାହିଁ। ବହୁତ ଦୋକାନ ବି ବନ୍ଦ ରହିଛି। ଜୟ ମା ତାରିଣୀ। ବର୍ତ୍ତମାନ ଏଇଠୁ ବାହାରିବା ଗୁଣ୍ଡିଚାଘାଗି ୱାଟରଫଲ୍କୁ, ଯେଉଁଟାକି ଏଇଠୁ ପ୍ରାୟ 12 କିଲୋମିଟର ଦୂରରେ ଅଛି ଏବଂ ପହଞ୍ଚିବା ପାଇଁ 20 ମିନିଟ୍ ଲାଗିବ। ଏବେ ଘଟଗାଁରୁ ଗୁଣ୍ଡିଚାଘାଗିର ରାସ୍ତା ଦେଖି ନିଅନ୍ତୁ। ଏ ରାସ୍ତା ଆଗକୁ ହରିଚନ୍ଦନପୁର ହେଇକି ଡୁବୁରି ଏବଂ ଚଣ୍ଡିଖୋଲ ଆଡ଼କୁ ଯାଇଛି। ରାସ୍ତାର ଦୁଇ କଡ଼ରେ ସୁନ୍ଦର ସବୁଜ ଚାଷ ଜମି ସବୁ ଦେଖିପାରୁଥିବେ। କିଛି ଜାଗାରେ ବର୍ଷା ଦିନ ପାଇଁ ରାସ୍ତା ବି ଟିକେ ଖରାପ ଅଛି। ଆଗରେ ଲେଫ୍ଟ ଟର୍ନ ନେଲା ପରେ ଗୁଣ୍ଡିଚାଘାଗି ୱାଟରଫଲ୍ 7 କିଲୋମିଟର ଦୂରରେ ପଡ଼ିବ। ଏଇ ବୋର୍ଡ଼ରେ କିନ୍ତୁ ଗୁଣ୍ଡିଚା ଘାଇ ବୋଲି ଲେଖାଯାଇଛି। ଏଇଠି ପୁଣି ଗୁଣ୍ଡିଚା ଘାଗି ଲେଖାଯାଇଛି ଏବଂ ଦୂରତା 5 କିଲୋମିଟର। ଗୁଗୁଲ ମ୍ୟାପ୍ ବି ସେଇ 5 କିଲୋମିଟର ହିଁ ଶୋ କରୁଛି। ଶେଷ 5 କିଲୋମିଟର ରାସ୍ତା ଦେଖି ନିଅନ୍ତୁ, ପହଞ୍ଚିବା ପାଇଁ 10 ମିନିଟ୍ ପାଖାପାଖି ଲାଗିବ। ରାସ୍ତା କେଉଁଝର ସୁନ୍ଦର ଶାଳବଣ ଜଙ୍ଗଲ ହେଇକି ଯାଇଛି। ଏପଟ ସାଇଡ଼ରେ ମୁଖ୍ୟତଃ ଆଦିବାସୀ ଗାଁ ସବୁ ରହିଛି। ଏହି ଗୁଣ୍ଡିଚାଘାଗି ୱାଟରଫଲ୍ ବଣ ଚକୁଡ଼ିଆ ଗାଁରେ ରହିଛି। ଗୁଣ୍ଡିଚାଘାଗି ୱାଟରଫଲ୍ ଆସିଗଲାଣି, ତାର ଶବ୍ଦ ଶୁଣାଯାଉଛି। ଆମ ଘର କେଉଁଝରରୁ ଏଇଟା ପାଖରେ ହେଇଥିଲେ ବି ପ୍ରାୟ 5 ବର୍ଷ ପରେ ମୁଁ ଆସିଛି। ଶେଷ ଥର ପାଇଁ 2020 ମସିହାରେ କୋଭିଡ଼ ପୂର୍ବରୁ ଆସିଥିଲି। ତ ଦେଖିବା 5 ବର୍ଷ ଭିତରେ କ'ଣ ସବୁ ପରିବର୍ତ୍ତନ ହେଇଛି। ଡାହାଣ ପଟରେ ନୂଆ କରି ଚାରିଚକିଆ ଗାଡ଼ିର ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ପାର୍କିଂ ଫି କିଛି କଲେକ୍ଟ କରାଯାଉନି ଲାଗୁଛି। ମେଘ ପାଗରେ ବି ଢେର ସବୁ ଟୁରିଷ୍ଟ ଏଠିକୁ ଆସିଛନ୍ତି। ବାଇକ୍ ପାଇଁ ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ, କାର୍କୁ ବି ଆଗକୁ ନେଇ ଆସିପାରିବେ। ଯେମିତିକି କିଛି ଲୋକ ଆଗକୁ ଗାଡ଼ି ଆଣିଛନ୍ତି, ତା ସହିତ ପିକନିକ୍ ପିଣ୍ଡି ସବୁ ଅଛି, ସେ ପାଖକୁ ବି ଗାଡ଼ି ଆଣିପାରିବେ। ଦେଖନ୍ତୁ ଓଡ଼ିଶାର Niagara Falls, Gundicha Ghagi waterfall. Next video drone ସଟ୍ର ଆସୁଛି। ଏହି ୱାଟରଫଲ୍ ମୁସଳ ନଦୀ ଉପରେ ରହିଛି ଏବଂ ଏହାର ଉଚ୍ଚତା ହେଉଛି 50 ଫୁଟ। ବର୍ତ୍ତମାନ ତ ଅକ୍ଟୋବର ମାସ ଚାଲିଲାଣି, କିନ୍ତୁ ବର୍ଷା ବି ଚାଲିଛି, ତେଣୁ ୱାଟରଫଲ୍ରେ ଢେର ପାଣି ଅଛି ଏବଂ ବର୍ଷା ଦିନ ସମୟରେ ହିଁ ଏଇଠି ଆସିବାକୁ ଭଲ ଲାଗେ। ଅନ୍ୟ ସମୟରେ ପାଣି କମ୍ ଥାଏ, ତେଣୁ ଫ୍ଲୋ ବି ବହୁତ କମ୍ ଥାଏ ଏବଂ ଗୋଟେ ଦୁଇଟା ସ୍ରୋତ ହିଁ ତଳକୁ ପଶିଥାଏ, ଯାହାକି ସେତେ ଭଲ ଲାଗେନି। ଦେଖନ୍ତୁ କେତେ ଓସାରେ ଏଇଠି ପାଣି ପଡ଼ୁଛି। ସେଇଥିପାଇଁ ତ ଏହାକୁ ଓଡ଼ିଶାର ନାଇଗ୍ରା ଫଲ୍ ବୋଲି କୁହାଯାଏ। ଗତ ଥର ଆସିବା ଭିତରେ ଏଇଠି ଢେର ସବୁ ପରିବର୍ତ୍ତନ ହେଇଛି, ଯେମିତିକି ୱାଚ୍ ଟାୱାର କାମ ଆଗରୁ ଚାଲିଥିଲା, ସେଟାର କାମ ସରିକି ତାର ରଙ୍ଗ ଛାଡ଼ିକି ଏବେ ପୁରୁଣା ବି ଦେଖାଗଲାଣି। ତା ସହିତ ବହୁତ ସବୁ ଉଠା ଦୋକାନ ଏବଂ ପରମାନେଣ୍ଟ ଦୋକାନ ସବୁ ପଡ଼ିଛି, ଯେଉଁଥିରେ ଆପଣଙ୍କୁ ସ୍ନାକ୍ସ ଏବଂ ଅନ୍ୟାନ୍ୟ ଜିନିଷ ଯେମିତି ଛୋଟ ପିଲାଙ୍କର ଖେଳନା ଇତ୍ୟାଦି ମଧ୍ୟ ମିଳିପାରିବ। ଢେର ସବୁ ନୂଆ ପିକନିକ୍ ସ୍ପଟ୍ ବି କରାଯାଇଛି, ଯେଉଁଠିକି ଆପଣମାନେ ପିକନିକ୍ ସିଜନ୍ ମାନଙ୍କରେ ଆସିକି ଫ୍ୟାମିଲି ସହିତ ପିକନିକ୍ କରିପାରିବେ। ବର୍ତ୍ତମାନ ସମୟରେ ଏଇଠି ଆଉ ଗୋଟେ ନୂଆ ପ୍ରୋବ୍ଲେମ୍ ହେଇଛି କି ଗୋଟେ ମାସ ଭିତରେ ହିଁ ଏଇଠି 2 ଜଣ ଟୁରିଷ୍ଟ ମୃତ୍ୟୁବରଣ କରିସାରିଲେଣି। ତେଣୁ ଏଇଠି ଜଳଧାରା ପାଖରେ ସାବଧାନ ରହିବେ ଏବଂ ଜଳଧାରା ଭିତରକୁ ଯାଆନ୍ତୁନି। ସରକାରଙ୍କ ଦ୍ୱାରା ଯେଉଁ ସୁରକ୍ଷା ବାରିକେଡ଼ ରଖାଯାଇଛି, ସେ ପାଖରୁ ହିଁ ଜଳଧାରାକୁ ଦେଖନ୍ତୁ। ବର୍ତ୍ତମାନ ତ ସମୟ ଦିନର 5ଟା ବାଜିଗଲାଣି, ଏଇଠୁ ବାହାରିବା। ତ ଏଇ ଗୁଣ୍ଡିଚାଘାଗୀ ୱାଟରଫଲ୍ର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।